ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଯୁଦ୍ଧ ବିଶ୍ୱ ସାମଗ୍ରୀ ବଜାରକୁ ହଲଚଲ ଆରମ୍ଭ କରିଛି ଏବଂ ସୁନା ବାଣିଜ୍ୟ ଏହାର ପ୍ରଭାବ ଅନୁଭବ କରିସାରିଛି। ଏକ ଅସାଧାରଣ ଘଟଣାକ୍ରମରେ ଇରାନ ସହ ଜଡ଼ିତ ସଙ୍କଟ ଲଜିଷ୍ଟିକକୁ ବାଧା ଦେଉଥିବା ଏବଂ ସ୍ଥାନୀୟ ଚାହିଦାକୁ ଦୁର୍ବଳ କରୁଥିବାରୁ ଦୁବାଇର ସୁନା ବ୍ୟବସାୟୀମାନେ ରିହାତି ମୂଲ୍ୟରେ ସୁନା ବିକ୍ରି କରୁଛନ୍ତି। ଏହି ପରିସ୍ଥିତି ବିଶ୍ୱ ସୁନା ଧାରା ଏବଂ ଦୁବାଇର ପ୍ରସିଦ୍ଧ ସୁନା ବଜାରରେ ପ୍ରଦାନ କରାଯାଉଥିବା ମୂଲ୍ୟ ମଧ୍ୟରେ ଏକ ବିରଳ ପାର୍ଥକ୍ୟ ସୃଷ୍ଟି କରିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ, ଦୁବାଇର ଅନେକ ସୁନା ବ୍ୟବସାୟୀ ଗ୍ରାହକ ଏବଂ ଅନ୍ୟ ବ୍ୟବସାୟୀଙ୍କୁ ରିହାତିରେ ସୁନା କିଣିବାକୁ ଅଫର ଦେଉଛନ୍ତି। ଅନେକ ବିମାନ ଚଳାଚଳ ବନ୍ଦ ଥିବାରୁ ସୁନା ରପ୍ତାନୀ ବାଧାପ୍ରାପ୍ତ ହୋଇଛି। କିଛି ବ୍ୟବସାୟୀ ଆଉନ୍ସ ପିଛା $30 ରିହାତି ପ୍ରଦାନ କରୁଛନ୍ତି। ଲଜିଷ୍ଟିକ୍ ଅସୁବିଧା ପାଇଁ ସୁନା କାରବାର ଏକ ପ୍ରକାର ଠପ୍ ହୋଇଯାଇଛି। ବ୍ୟବସାୟୀମାନେ ନୂଆ ଅର୍ଡର ରଖୁନାହାନ୍ତି। ବିମାନ ଚଳାଚଳ କରୁନଥିବାରୁ ଦାମୀ ଧାତୁର ଠିକ୍ ଭାବେ ଡେଲିଭରି ହୋଇପାରୁନି। ଅନେକ ଟ୍ରେଡର୍ସ ଅଧିକ ସିପିଂ ଏବଂ ବୀମା ଟଙ୍କା ଦେବାକୁ ରାଜି ନାହାନ୍ତି, କାରଣ ସେମାନଙ୍କୁ ଠିକ୍ ସମୟରେ ସୁନା ପହଞ୍ଚିବା ନେଇ କୌଣସି ନିର୍ଭର ପ୍ରତିଶ୍ରୁତି ମିଳୁନି। ଗତ ସପ୍ତାହରେ କିଛି ଦିନ ସୁନା ରପ୍ତାନୀରେ ପ୍ରଭାବ ପଡ଼ିନଥିଲା। ପରେ କାରବାର ଅଧିକ ପ୍ରଭାବିତ ହୋଇଛି। ସୁନା ଗହଣାରେ ୟୁଏଇ, ଖାସ କରି ଦୁବାଇ ବଡ଼ ଭୂମିକା ଗ୍ରହଣ କରିଥାଏ। ଏସିଆ ସମେତ ୟୁରୋପର ଅନେକ ବ୍ୟବସାୟୀ ଦୁବାଇର ସୁନା ଉପରେ ନିର୍ଭର କରିଥାନ୍ତି। ଇରାନର ମିସାଇଲ ଆକ୍ରମଣ ପାଇଁ ବାୟୁପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭାରତ ଉପରେ ଏହାର ପ୍ରଭାବ। ଭାରତ ଏହାର ସୁନା ଆବଶ୍ୟକତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅନ୍ୟ ଦେଶରୁ ଆମଦାନୀ କରେ। ଭାରତର ସୁନା ଆମଦାନୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଦୁବାଇ ଦେଇ ପରିବହନ ହୁଏ। ଇରାନରେ ଯୁଦ୍ଧ ଯୋଗୁଁ ଯେକୌଣସି ଯୋଗାଣ ଅଭାବ ଭାରତ ଉପରେ ତୁରନ୍ତ ପ୍ରଭାବ ପକାଇବ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହି ପରିସ୍ଥିତି ଜାରି ରୁହେ, ତେବେ ଏହା ଭାରତର ଅଳଙ୍କାର କ୍ଷେତ୍ର ପାଇଁ ଯୋଗାଣ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଯଦି ସୁନା ଯୋଗାଣ ହ୍ରାସ ପାଏ, ତେବେ ଭାରତରେ ମୂଲ୍ୟ ବୃଦ୍ଧି ପାଇପାରେ। ଏହା ବ୍ୟତୀତ ଭାରତରେ ବିବାହ ଏବଂ ପର୍ବପର୍ବାଣୀର ଋତୁ ପାଖେଇ ଆସୁଛି। ତେଣୁ ସୁନା ମୂଲ୍ୟରେ ଆହୁରି ବୃଦ୍ଧି ଗ୍ରାହକଙ୍କ ଚାହିଦାକୁ ପ୍ରଭାବିତ କରିବ।